ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳଂ ଗୁରୁର୍ମୂର୍ତି ପୂଜାମୂଳଂ ଗୁରୁର୍ପଦಂ ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ ମୋକ୍ଷମୂଳଂ ଗୁରୁର୍କୃପା। ମୋକ୍ଷମୂଳଂ ଗୁରୁର୍କୃପା। ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ସୁଧୀଜନେ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ଦ୍ୱାରା ରଚିତ ପ୍ରଜ୍ଞା ପୁରାଣ କଥା। ଆଉ ଏ ପ୍ରଜ୍ଞା ପୁରାଣ କଥାର ତୃତୀୟ ଖଣ୍ଡ, ତୃତୀୟ ଭାଗ, ଯାହାକୁ ପରିବାର ଖଣ୍ଡ କହନ୍ତି। ଜ୍ଞାନୀ ଗୁଣୀମଣ୍ଡଳୀ, ଧନ୍ୟ ଗୃହସ୍ଥ ଆଶ୍ରମ, ଆମେ ଅନେକ ବାର ଏ ବିଷୟରେ ଆଲୋଚନା କରିଛେ। ଚାରି ଆଶ୍ରମ ଭିତରେ ଶ୍ରେଷ୍ଠ ଆଶ୍ରମ ହେଉଛି ଗୃହସ୍ଥ ଆଶ୍ରମ। ଏ ଗୃହସ୍ଥ ଆଶ୍ରମରେ ଥାଇ ମଧ୍ୟ ଭଗବତ ପ୍ରାପ୍ତ କରିବା ସମ୍ଭବପର। ସଂସାର ଅନେକ କହନ୍ତି ଜଙ୍ଗଲକୁ ଯିବା, ଅରଣ୍ୟକୁ ଚାଲିଯିବା, ହିମାଳୟ ଚାଲିଯିବା, ଆଶ୍ରମକୁ ଚାଲିଯିବା, ସେଠାରେ ଭଗବତ ଚିନ୍ତନ କରିବା। ଏକାନ୍ତ ସ୍ଥାନ ଦରକାର, ନିରୋଳା ଦରକାର। ନିରୋଳାରେ ଭଗବତ ଚିନ୍ତନ କରିବା, ଶାନ୍ତ ପରିବେଶରେ ଈଶ୍ୱର ପୂଜା କରିବା, ଈଶ୍ୱର ଆରାଧନା କରିବା, ତପସ୍ୟା କରିବା, ଯୋଗ କରିବା ପାଇଁ ସେଭଳି ନିର୍ଦ୍ଦିଷ୍ଟ ଗୋଟେ ପରିବେଶ ଦରକାର। ପରିବେଶ ନହେଲେ ହେବନି। ମନସ୍ଥିତି ବଦଳିଲେ, ମୋ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଲେଖିଛନ୍ତି ତାଙ୍କ ନୀତିବାଣୀରେ ଗୋଟେ ବହି ଲେଖିଛନ୍ତି, ମନସ୍ଥିତି ବଦଳିଲେ ପରିସ୍ଥିତି ବଦଳିଯିବ। ମନସ୍ଥିତିକୁ ଯଦି ନିଜର ବଦଳେଇ ଦେବା, ମନସ୍ଥିତି ପରିବର୍ତ୍ତନ ହେଇଗଲେ ଆମ ପାଇଁ ପ୍ରତିକୂଳ ଜଣାଯାଉଥିବା ପରିସ୍ଥିତି ମଧ୍ୟ ସେ ପରିସ୍ଥିତି ଅନୁକୂଳମୟ ହେଇଯିବ। ତେଣୁ ମନସ୍ଥିତି ବଦଳିଲେ ପରିସ୍ଥିତି ବଦଳିବ, ପରିସ୍ଥିତି ବଦଳିଯିବ। ବିଷମ ପରିସ୍ଥିତି ସୁଧିଆନି ପରିବାର ଭିତରେ ଥିବା, ସଂସାର ଭିତରେ ଥିବା, ଏ ସଂସାର ଭିତରେ ଅନେକ ରହିଛି, ଅନେକ ରହିଛି, ଅସୁବିଧା ରହିଛି, ସୁବିଧା ମଧ୍ୟ ରହିଛି। ତେଣୁ ସେ ଅସୁବିଧା ପରିସ୍ଥିତିରେ ଯଦି ଆମର ମନୋଭୂମିକୁ ଆମେ ଭଲ କରିନେବା, ରାସ୍ତା ଆବଡ଼ା ଖାବଡ଼ା ବହୁତ ଅଛି ସଂସାରରେ, କିନ୍ତୁ ସେ ଆବଡ଼ା ଖାବଡ଼ା ରାସ୍ତାରେ ମଧ୍ୟ ଆମକୁ କିଛି ଅସୁବିଧା ହେବ ନାହିଁ ଯଦି ଆମର ଅଣ୍ଟା ମଜବୁତ ଥିବ। ଆମର ଅଣ୍ଟା ଯଦି ମଜବୁତ ଥିବ, ଆମେ ଯଦି ସେଇଭଳି ନିଜକୁ ସେଇଭଳି ପ୍ରସ୍ତୁତ କରିଥିବା, ସେ ଆବଡ଼ା ଖାବଡ଼ା ରାସ୍ତାରେ ମଧ୍ୟ ଆମକୁ କିଛି ଅସୁବିଧା ହେବ ନାହିଁ। ତେଣୁ ସେଇଥିପାଇଁ ମୋ ଗୁରୁଦେବ ଲେଖିଛନ୍ତି, ମନସ୍ଥିତି ବଦଳିଲେ ପରିସ୍ଥିତି ବଦଳିଯିବ। ମଣିଷ ନିଜର ମନୋଭୂମିକୁ ବଦଳି ଦଉ, ପରିବାର ଭିତରେ ମଧ୍ୟ ଥାଇ ମଧ୍ୟ ଭଗବତ ସେ ପ୍ରାପ୍ତ କରିପାରିବ, ସଂସାର ଭିତରେ ଥାଇ ମଧ୍ୟ ଈଶ୍ୱର ପ୍ରାପ୍ତ କରିପାରିବ ଏବଂ ଗୃହସ୍ଥ ଆଶ୍ରମରେ ଥିଲେ ସୁଦ୍ଧା ମୋକ୍ଷ ମୁକ୍ତି ବ୍ରହ୍ମପଦର ପଥିକ ହେଇପାରିବ। ଆସି ଭାଗବତରେ ସୁନ୍ଦର ପ୍ରସଙ୍ଗ, ପରୀକ୍ଷିତ ମହାରାଜଙ୍କର କଥା। ଜ୍ଞାନୀ ଗୁଣୀମଣ୍ଡଳୀ, ନଅ ପ୍ରକାର ଭକ୍ତିର କଥା ଆମେ ସମସ୍ତେ ଜାଣିଥିବା। କ'ଣ କ'ଣ ଏ ନଅଟା ଭକ୍ତି କ'ଣ? କାହାକୁ ନବଧା ଭକ୍ତି କୁହାଯାଏ? ଏ ନଅ ପ୍ରକାର ଭକ୍ତିର ନାଁ ଗୁଡ଼ିକ କ'ଣ? ନା ଶ୍ରବଣ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟ ଆତ୍ମନିବେଦନಂ। ଏ ନଅ ପ୍ରକାର ଭକ୍ତି ଯାହାକୁ ନବଧା ଭକ୍ତି କୁହାଯାଇଛି। ଏ ନବଧା ଭକ୍ତି ଭିତରୁ ଗୋଟିଏ ଭକ୍ତିର ନାମ ହେଉଛି କ'ଣ ନା, ପ୍ରଥମ ଭକ୍ତିର ନାମ ହେଉଛି ଶ୍ରବଣ ଭକ୍ତି। ହରି କଥା ଶ୍ରବଣ ପ୍ରଥମ ଭକ୍ତି ହେଲା ହରି କଥା ଶ୍ରବଣ, ଭଗବାନଙ୍କର କଥା ଶୁଣିବା। କୋଉଥିରେ? ଏ କାନ ବାଟେ। ଏ କାନ ବାଟେ ଆମେ ଭଗବାନଙ୍କର କଥା ଶୁଣିବା। ଭଗବାନ ଇଏ ମଣିଷ ଶରୀରରେ ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମ ଇନ୍ଦ୍ରିୟ ଖଞ୍ଜିଛନ୍ତି, ଇଏ ପଞ୍ଚ ଜ୍ଞାନେନ୍ଦ୍ରିୟ ହେଉଛି କ'ଣ? ପ୍ରଥମ ଜ୍ଞାନେନ୍ଦ୍ରିୟ ହେଉଛି ଆଖି, ଆଉ କହନ୍ତି ଦର୍ଶନ ଇନ୍ଦ୍ରିୟ। ଦ୍ୱିତୀୟ ଜ୍ଞାନେନ୍ଦ୍ରିୟ ହେଲା ନାକ, ଆଉ କହନ୍ତି ଆଘ୍ରାଣ ଇନ୍ଦ୍ରିୟ। କୋଉଟା ନାଲି, କୋଉଟା ନେଳି, କୋଉଟା କଳା, ଏଟା ଆଉ କ'ଣ ନାକ ବାରିପାରିବ? ନା, ଆଖି ବାରିପାରିବ। ରଙ୍ଗର ବାଛ ବିଚାର ଇଏ କେବଳ ଆଖି କରିପାରିବ, ନାକ କରିପାରିବନି କି କାନ କରିପାରିବନି। କୋଉଟା ବାସୁଛି, କୋଉଟା ଗନ୍ଧ ହେଉଛି, କୋଉଟା ସୁଗନ୍ଧ, କୋଉଟା ଏସବୁ ଗନ୍ଧ ବାରିବା କେବେ ହେଲେ କାନ ପାରିବ ନାହିଁ, ଆଖି ପାରିବ ନାହିଁ, କେବଳ ନାକ ହିଁ ଗନ୍ଧ ବାରିପାରିବ। କୋଉଟା ମିଠା, କୋଉଟା ଖଟା, କୋଉଟା ପିତା, କୋଉଟା କଷା, ୟାକୁ ନାକ ବାରିପାରିବ ନାହିଁ, ୟାକୁ ଆଖି ଜାଣିପାରିବ ନାହିଁ। ଆକୁ ଜାଣିବ କି? ନା, ଜିଭ ହିଁ ଜାଣିବ। କିଏ ଭଲ କଥା କହିଲା, କିଏ ଖରାପ କଥା କହିଲା, କିଏ ଗାଳି ଦେଲା, କିଏ ପ୍ରଶଂସା କଲା, ଏଇଟା କିଏ ଜାଣିବ? କ'ଣ ଆଖି? ନା। ନାକ? ନା। ନା ଜିହ୍ୱା? ନା। ତାହେଲେ କି? ନା, ତା ହେଉଛି କାନ। ୟାକୁ ଶ୍ରବଣ ଇନ୍ଦ୍ରିୟ କହନ୍ତି। ଇଏ କାନ ହିଁ ଜାଣିପାରିବ କିଏ ଭଲ କଥା କହିଲା, କିଏ ଖରାପ କଥା କହୁଛି, କିଏ ମିଠା କଥା କହୁଛି, କିଏ ପ୍ରଶଂସା କଲା, କିଏ ନିନ୍ଦା କଲା, ୟାକୁ କାନ ହିଁ ଜାଣିପାରିବ। ଆଖି, ନାକ, ଜିଭ ଜାଣିପାରନ୍ତି ନାହିଁ। ପିମ୍ପୁଡ଼ି କାମୁଡ଼ିଲା କି ଜନ୍ଦା କାମୁଡ଼ିଲା କି ବିଛା କାମୁଡ଼ିଲା କି ମହୁମାଛି କାମୁଡ଼ିଲେ, କିଏ ଚୁମୁଡ଼ି ଦେଲା, କ'ଣ କଲା, ୟାକୁ ନାକ, ଆଖି, କାନ, ଜିଭ ବାରିପାରିବେ ନାହିଁ, ଜାଣିପାରିବେ ନାହିଁ। ଜାଣିବ କି? ଚମ ହିଁ ଜାଣିବ। ଆକୁ ସ୍ପର୍ଶେନ୍ଦ୍ରିୟ। ଆଖି ହେଲା ଦର୍ଶନ ଇନ୍ଦ୍ରିୟ, ନାକ ହେଲା ଆଘ୍ରାଣ ଇନ୍ଦ୍ରିୟ, ଜିହ୍ୱା ହେଲା ସ୍ୱାଦେନ୍ଦ୍ରିୟ, କାନ ହେଲା ଶ୍ରବଣ ଇନ୍ଦ୍ରିୟ, ଚର୍ମ ହେଲା ସ୍ପର୍ଶେନ୍ଦ୍ରିୟ। ଇଏ ପଞ୍ଚ ଜ୍ଞାନେନ୍ଦ୍ରିୟ। ତେଣୁ ହରି କଥା ଶୁଣିବା ଇଏ ଶ୍ରବଣ ଇନ୍ଦ୍ରିୟ ମାଧ୍ୟମରେ ହେଇପାରିବ। ଏ କାନ ବାଟେ କଥା ଶୁଣି ହେବ, ଆଖି ବାଟେ ଶୁଣି ହେବ ନାହିଁ, ପାଟି ବାଟେ ଶୁଣି ହେବ ନାହିଁ, ନାକ ବାଟେ ଶୁଣି ହେବ ନାହିଁ, କେବଳ କାନ ବାଟେ ହିଁ ଭଗବତ କଥା ଶୁଣି ହେବ। ତେଣୁ ସେଇଥିପାଇଁ କହନ୍ତି ହରି କଥା କାନରେ ଶ୍ରବଣ ହେଲା ପ୍ରଥମ ଭକ୍ତି। ନବଧା ଭକ୍ତି ଭିତରେ ପ୍ରଥମ ଭକ୍ତିର ନାମ ହେଉଛି ଶ୍ରବଣ ଭକ୍ତି, କାନ ବାଟେ ହରି କଥା ଶୁଣିବା। ଦ୍ୱିତୀୟ ଭକ୍ତି ହେଉଛି ଗୁଣ କୀର୍ତ୍ତନ ଭକ୍ତି। ଗୁଣ କୀର୍ତ୍ତନ କାନ ବାଟେ କରିହେବନି, ଆଖି ବାଟେ ଭଗବାନଙ୍କର କରିହେବ ନାହିଁ। ତାହେଲେ ଗୁଣ କୀର୍ତ୍ତନ କାହା ମାଧ୍ୟମରେ ହେଇପାରିବ? ନା ପାଟି ମାଧ୍ୟମରେ। ଭଗବାନଙ୍କର କଥା, ଭଗବାନଙ୍କର ଗୁଣ, ଭଗବାନଙ୍କର ଚରିତ୍ରକୁ ଏ ପାଟି ବାଟେ କ'ଣ କରିବା? ନା କୀର୍ତ୍ତନ କରିବା। ତୃତୀୟ ଭକ୍ତିର ନାମ ହେଉଛି ଗୁଣ ସ୍ମରଣ। ଭଗବାନଙ୍କର ଦିବ୍ୟ ଗୁଣ ଗୁଡ଼ିକୁ ସ୍ମରଣ କରିବା। କ'ଣ ଗୁଣ ପ୍ରଭୁଙ୍କର ରହିଛି, କି ବିଚାର ପ୍ରଭୁଙ୍କର ରହିଛି, କି ଆଚାର ପ୍ରଭୁଙ୍କର ରହିଛି, କ'ଣ ଗୁଣମାନ ପ୍ରଭୁଙ୍କ ଠାରେ ରହିଛି, ସେଇ ପ୍ରଭୁଙ୍କର ଗୁଣ ଗୁଡ଼ିକୁ ସ୍ମରଣ କରିବା, ମନେ ପକେଇବା, ଏ ହେଉଛି ତୃତୀୟ ଭକ୍ତି। ଚତୁର୍ଥ ଭକ୍ତିର ନାମ ହେଉଛି ପାଦ ସେବନ ଭକ୍ତି। ପାଦ ସେବା କରିବା, ପ୍ରଭୁଙ୍କର ପାଦ। ତବ ପଦ ସେବା ଏକ ହିଁ ସମ୍ପଦ, ତବ ପଦ ସେବା ଏକ ହିଁ ସମ୍ପଦ। ପ୍ରଭୁ ଦେବଙ୍କୁ ଯାହା ଦୁର୍ଲଭ, କି ତବ ପଦ ସେବା ଏକ ହିଁ ସମ୍ପଦ, ଦେବଙ୍କୁ ଯାହା ଦୁର୍ଲଭ, ଭୂଷଣ ମୋର ମଢ଼ିଆଳ ଝଣ୍ଡା ଶିଷ ପାଶିର ମଣ୍ଡନ। ତବ ପଦ ସେବା ଏକ ହିଁ ସମ୍ପଦ, ଦେବଙ୍କୁ ଯାହା ଦୁର୍ଲଭ। ହେ ପ୍ରଭୁ, ତୁମର ପାଦ ସେବା, ତୁମର ପାଦ ସେବା ଇଏ ଦେବତାଙ୍କୁ ମଧ୍ୟ ଦୁର୍ଲଭ। ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିବେ ବିଷାଦ ବିଜ୍ଞାନୀ କୈବର୍ତ୍ତ ଧୋଇଲା। ଯେଉଁ ପାଦକୁ ବ୍ରହ୍ମା ଧୋଇବା ପାଇଁ ସମର୍ଥ ହେଇନଥିଲେ, ସେ ପାଦକୁ ଗୋଟେ କୈବର୍ତ୍ତ ଧୋଇଲା, ନାଉରିଆ ଗୋଟେ ଧୋଇଲା। ପ୍ରଭୁ, ଇଏ ଦେବଙ୍କୁ ଦୁର୍ଲଭ ନୁହଁ। ତେଣୁ ଚତୁର୍ଥ ଭକ୍ତିର ନାମ ହେଉଛି ପ୍ରଭୁଙ୍କର ପାଦ ସେବନ ଭକ୍ତି। ପଞ୍ଚମ ଭକ୍ତିର ନାମ ହେଉଛି ଅର୍ଚ୍ଚନ ଭକ୍ତି। ଭଗବାନଙ୍କୁ ଅର୍ଚ୍ଚନା କରିବା, ଇଏ ହେଉଛି ପଞ୍ଚମ ଭକ୍ତି। ଷଷ୍ଠ ଭକ୍ତିର ନାମ ହେଉଛି ସ୍ତୁତି ବନ୍ଦନ ଭକ୍ତି। ଭଗବାନଙ୍କର ସ୍ତୁତି କରିବା, ଭଗବାନଙ୍କର ଆରାଧନା କରିବା, ଭଗବାନଙ୍କର ବନ୍ଦନା କରିବା, ଇଏ ସ୍ତୁତି ବନ୍ଦନ ଭକ୍ତି, ୟାକୁ କହନ୍ତି ଷଷ୍ଠ ଭକ୍ତି। ସପ୍ତମ ଭକ୍ତିର ନାମ ହେଉଛି ଦାସ୍ୟ ଭକ୍ତି। ପ୍ରଭୁଙ୍କର ଦାସ ହେଇଯିବା। ପ୍ରଭୁ ରାମ କାର୍ଯ୍ୟ କେହୁଁ ବିନା ମୋହି କାହା ବିଶ୍ରାମ। ଭଗବାନଙ୍କର କାମ ବିନା, ରାମ କାର୍ଯ୍ୟ ବିନା ମୋର ବିଶ୍ରାମ କାହିଁ? ତେଣୁ ପ୍ରଭୁଙ୍କର ଦାସ୍ୟ ସେବକ ହବା। ଭଗବାନ ମୋର ମାଲିକ, ମୋର ଇଷ୍ଟ ଆରାଧ୍ୟ, ମୁଁ ତାଙ୍କର ଚାକର, ମୁଁ ତାଙ୍କର ସେବକ ହେଇଯିବି। କିନ୍ତୁ ଭଗବାନଙ୍କୁ ସେବକ କରିବା ନାହିଁ, ପ୍ରଭୁଙ୍କୁ ଚାକର କରିବା ନାହିଁ। ହେ ପ୍ରଭୁ, ମୋର ଅମକେ ଏଇଟା ପୂରଣ ଯଦି କରିଦେବେ, ପୁଅ ଯଦି ମାଟ୍ରିକ ଫାର୍ଷ୍ଟ କ୍ଲାସ୍ ପାଇବ, ମୁଁ ନୀଳଚକ୍ରରେ ଗୋଟେ ବାନା ବାନ୍ଧିବି। ହେ ଜଗନ୍ନାଥ ମହାପ୍ରଭୁ, ଏମିତି ଆମେ ଭଗବାନ କହିଲେ, ପ୍ରଭୁ ଏଇଟା ଯଦି ପୂରଣ କରିଦେବ, ମୁଁ ଯାଇକି ନୀଳଚକ୍ରରେ ବାନା ବାନ୍ଧିବି। ଅର୍ଥାତ୍ ଭଗବାନଙ୍କୁ ଚାକର କରିଦେଲେ। ଏକଥା କିଏ କାହାକୁ କହେ? ମାଲିକ ତା ଚାକରକୁ କହେ, ଏ ସନ୍ଧ୍ୟା ସୁଦ୍ଧା ଏଇ କାମଟା ଯଦି ତୁ ଛାଡ଼ିଦେବ ନା, ତାହେଲେ 500 ଟଙ୍କା ତୋତେ ମୁଁ ମଜୁରୀ ଦେବି। ଏ କଥା ଜଣେ ମାଲିକ ତା ଚାକରକୁ କହେନି? ତେଣୁ ଭଗବାନଙ୍କୁ ଯେତେବେଳେ ଆମେ କହିଲେ, ପ୍ରଭୁ ଏଇଟା ଯଦି ପୂରଣ ଆପଣ କରିଦେବେ, ପୁଅ ଯଦି ମାଟ୍ରିକ ଫାର୍ଷ୍ଟ କ୍ଲାସ୍ ପାଇଯିବ, ନୀଳଚକ୍ରରେ ଗୋଟେ ବାନା ବାନ୍ଧିକି ଆସିବି, କହିବା ଦ୍ୱାରା ଭଗବାନଙ୍କୁ ଚାକର କରିଦେଲେ, ଦାସ କରିଦେଲେ, ସେବକ କରିଦେଲେ, ମୂଲିଆ କରିଦେଲେ, ମଜୁରିଆ କରିଦେଲେ ଭଗବାନ। ଆମେ ହେଇଗଲେ ମାଲିକ ନା? ଭଗବାନଙ୍କୁ ମାଲିକ କରିବା, ଆମେ ତାଙ୍କର ସେବକ, ଚାକର, ଦାସ ହେଇଯିବା। ଆକୁ କହନ୍ତି କ'ଣ ନା ଦାସ୍ୟ ଭକ୍ତି, ପ୍ରଭୁଙ୍କର ଦାସ ହବା। ଅଷ୍ଟମ ଭକ୍ତିର ନାମ ହେଉଛି ସଖ୍ୟ ଭକ୍ତି। ଭଗବାନଙ୍କୁ ସଖା ରୂପରେ ବରଣ କରିବା। ସେ ଆମର ବନ୍ଧୁ, କୁଟୁମ୍ବ। କେ ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଭଗବାନଙ୍କୁ ବନ୍ଧୁ, ଭଗବାନଙ୍କୁ ସଖା, ସହୋଦର ରୂପେ ସ୍ୱୀକାର କରିବା, ଇଏ ହେଉଛି କ'ଣ ନା ସଖ୍ୟ ଭକ୍ତି, ଅଷ୍ଟମ ଭକ୍ତିର ନାମ। ନବମ ଭକ୍ତିର ନାମ ହେଉଛି ଆତ୍ମନିବେଦନ ଭକ୍ତି। ଆତ୍ମନିବେଦନ କରିବା ଭଗବାନଙ୍କ ନିକଟରେ, ଅର୍ଥାତ୍ ନିଜକୁ ସମର୍ପିତ କରିଦେବା, ନିଜକୁ ସମର୍ପଣ କରିଦେବା, ତାକୁ ଆତ୍ମନିବେଦନ ଭକ୍ତି। କି ନବଧା ଭକତି ଲକ୍ଷଣ ଅନନ୍ତ ମୁକୁନ୍ଦ ଏ ଶୁଣା, ଶ୍ରବଣେ ହରି କଥା ଶୁଣା, କୀର୍ତ୍ତନା କରିବ ହର୍ଷେଣ। କହିଲେ ଶ୍ରବଣେ ହରି କଥା ଶୁଣ, ଶ୍ରବଣରେ କାନରେ ହରି କଥା ମାନ ଶୁଣିବା। ଭଗବାନ ଆମକୁ କାନ ଦେଇଛନ୍ତି ଦିଟା, କ'ଣ କରିବା? କାନ ଦିଟା ଦେଇଛନ୍ତି, ପାଟି ଗୋଟିଏ ଦେଇଛନ୍ତି, ଆଖି ଦିଟା ଦେଇଛନ୍ତି। କାରଣ କ'ଣ? ଦେଖିବା ବହୁତ, ଶୁଣିବା ବହୁତ, କିନ୍ତୁ ପାଟି ଗୋଟିଏ ଦେଲେ, ଦିଟା ଦେଇନାହାନ୍ତି। କାହିଁକି ନା କହିବା କମ୍, କହିବା କମ୍, ଶୁଣିବା ଅଧିକା, ଦେଖିବା ଅଧିକା। ତ ଆଜି ମଣିଷ ଉଲ୍ଟା କଲାନି? ଆଜି ମଣିଷ କ'ଣ କଲା ନା ଆଜି ଶୁଣିଲା କମ୍, ଦେଖିଲା କମ୍, କହିଲା ଅଧିକା। ସବୁବେଳେ ବକ ବକ ବକର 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 ହଉଥିବ। ପରିବାର କିଏ ଭଲ ପାଇବେ ସମାଜରେ? ନା। ଯିଏ ପ୍ରକୃତରେ ଜ୍ଞାନୀ ସେ ନୀରବ ହେଇଥାଏ, ମୌନ ରହେ, ଚୁପ୍ ହେଇଥାଏ। ତେଣୁ ନମ୍ରନ୍ତେ ଫଳାନି ବୃକ୍ଷା, ଗଛରେ ଯେତେବେଳେ ଫଳ ଫଳିଯାଏ ସେ ନଇଁ ପଡ଼େ, ଚୁପ୍ ହେଇଯାଏ, ନମ୍ର ହେଇଯାଏ। ତେଣୁ ସେଇଥିପାଇଁ କ'ଣ କହିଲେ ନା ଏ କାନରେ ଭଗବାନଙ୍କର କଥା ଶୁଣିବା, ପ୍ରଭୁଙ୍କର କଥା ଶୁଣିବା, ଏ କାନର ପୁଣ୍ୟ ହେଇଯିବ, ଏ କାନର ପୁଣ୍ୟ ବଢ଼ିଯିବ। ବୁଝିଲେ? ଏ ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜନୀ, ଯେଉଁ କାନରେ ଭଗବାନଙ୍କର କଥା ଶୁଣନ୍ତି ନାହିଁ ଆମେ, ଶ୍ରୀମଦ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି କଥା। କ'ଣ କହିଲେ? କହିଲେ ବାବୁରେ କି ଗୋବିନ୍ଦ କଥା ପରସନା ହେଳେ ତା ରଇ ତିନି ଜଣ। ବାବୁରେ, ଗୋବିନ୍ଦ କଥା ପରସନ ହେଳେ ତାର ଏଇ ତିନି ଜଣ। ଯେଉଁଠି ଗୋବିନ୍ଦଙ୍କର କଥା, ହରି କଥା, ଭଗବାନଙ୍କର କଥା ଯେଉଁଠି ଆଲୋଚନା ହେଉଥାଏ, ଯେଉଁଠି ପର୍ଯ୍ୟାଲୋଚନା ହେଉଥାଏ, ସେଠି ତିନି ଜଣ ଲୋକ ତରିଯାଆନ୍ତି। କିଏ ସେ ତିନି ଜଣ ଲୋକ? ତରିବା ଲୋକ କିଏ? ଯେଉଁଠି ଭଗବାନଙ୍କର କଥାର ଆଲୋଚନା ହେଉଥାଏ ନା ଶ୍ରୋତା କଥା ଯେ ପଚାରି, ଏ ତିନି ଜଣ ଯାନ୍ତି ତରି। ରାଧେ ଗୋବିନ୍ଦ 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 ପଦୁଆ ମକରନ୍ଦ। ଶ୍ରୋତା ବକତା ଯେ ପଚାରି, ଶ୍ରୋତା ତରିଯିବେ, ଶୁଣିବା ଲୋକ। ଏ କାନ ବାଟେ ପୁରଉଥିବେ, ସିଧା ଭିତରକୁ ନଉଥିବେ, ଏପଟେ ବାହାର କରିବେ ନାହିଁ, ସିଧା ଭିତରକୁ ନେବେ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ଜଣେ ମୂର୍ତ୍ତିକାରଟି ବିଭିନ୍ନ ପ୍ରକାର ମୂର୍ତ୍ତି ଗଢ଼ିଥାଏ, ବଜାରରେ ବିକିବା ପାଇଁ ମୂର୍ତ୍ତି ଗୁଡ଼ିକ ଗଢ଼ିଥାଏ ଜଣେ ମୂର୍ତ୍ତିକାର। ଇଏ ସବୁ ମୂର୍ତ୍ତି ଗୁଡ଼ିକୁ ଯେତେବେଳେ ଗଢ଼ା ସରିଗଲା, ତାକୁ ବଜାରକୁ ନେଇକି ଗଲା। ବଜାରରେ ମୂର୍ତ୍ତି ଗୁଡ଼ିକ ରଖି ବିକ୍ରି କରୁଥାଏ। ଏହି ସମୟରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେତେ ସବୁ ମୂର୍ତ୍ତି ରଖିଥାଏ ତାର ରେଟ୍ ସବୁ ତା ଦେହରେ ମାରି ଦେଇଥାଏ। 100 ଟଙ୍କା, 200 ଟଙ୍କା, 300 ଟଙ୍କା, 400 ଟଙ୍କା, ଏଇଟା 500 ଟଙ୍କା। ଗୋଟେ ମୂର୍ତ୍ତିର ଦାମ ରଖିଥିଲା କେତେ ନା 20,000 ଟଙ୍କା ଏ ମୂର୍ତ୍ତିକାରଟି। ଲୋକମାନେ ଯିଏ ଆସିଲେ ପଚାରିଲେ, କହିଲେ ଆଜ୍ଞା, ଇଏ ମୂର୍ତ୍ତି ଗୁଡ଼ିକ ସବୁ ଦେଖିବାକୁ ତ ଏକା ପରି, ଇଏ 19 20 କେଉଁଠି କମ୍ ବେଶୀ ହେଇଥିବ, ଏ ମୂର୍ତ୍ତି ଗୁଡ଼ିକରେ ତାରତମ୍ୟ କିଛି ରହିଛି, କିନ୍ତୁ ହଁ କାହାର 100 ଟଙ୍କା, କାହାର 150 ଟଙ୍କା, କାହାର 200 ଟଙ୍କା, କାହାର 300 ଟଙ୍କା ଏମିତି କରିଛ ସବୁ ମୂର୍ତ୍ତି ଗୁଡ଼ିକ। ଏ ଯେଉଁ 50 60ଟା ମୂର୍ତ୍ତି ଏଠି ରଖିଛ, 100, 150, 200 ଏମିତି ସବୁ ପାର୍ଥକ୍ୟ ପୃଥକ ପୃଥକ ସବୁ ରେଟ୍, ଠିକ୍ ଅଛି, କିନ୍ତୁ ଏତି ତଫାତ ଏ ମୂର୍ତ୍ତି ସେ ମୂର୍ତ୍ତି ଭିତରେ ନା ମାନେ ନା ଇଏ 100, 200, 300, 400, 500 ଭିତରେ ସବୁ ମୂର୍ତ୍ତି ଗୁଡ଼ିକ, କିନ୍ତୁ ଏଇ ମୂର୍ତ୍ତିର ଦାମ ତମେ 20,000 ଟଙ୍କା ରଖିଛ, କାରଣ କ'ଣ? ଏ ତ ଏକା ଭଳି ଦେଖାଯାଉଛି ନା, ସେ 50 60ଟା ମୂର୍ତ୍ତି ଯେଉଁଭଳି ଦେଖାଯାଉଛି ତ ସେଇଭଳି ଦେଖାଯାଉଛି କି, କାହିଁକି ତମେ ଏତେ ଦାମ ଆର ରଖିଛ, କାରଣ କ'ଣ? ମୂର୍ତ୍ତିକାର ଜଣକ କହିଲେ, ଭାଇ ଭଲ କଥାଟି ପଚାରିଲ। ଆଚ୍ଛା, ଯେତେ ମୁଁ ମୂର୍ତ୍ତି ଏଠି ରଖିଛି 60 70ଟା ମୂର୍ତ୍ତି, ତମେ ଜାଣିବାକୁ ଚାହୁଁଛ ତା ରେଟ୍ ସେଇ 500 ଟଙ୍କା ଭିତରେ ସବୁ, କିନ୍ତୁ ଏ ମୂର୍ତ୍ତିଟା ଏକା ଭଳି ଦେଖାଯାଉଥିଲେ ସୁଦ୍ଧା ଆର ରେଟ୍ କାହିଁକି 20,000 ଜାଣିଛ ନା? କାହିଁକି ଆର ରେଟ୍ 20,000 ରଖିଛ କୁହ? ନାକୁ ଗଢ଼ିବା ପାଇଁ ବହୁତ ପରିଶ୍ରମ ମୁଁ କରିଛି ନା, କାରଣ କ'ଣ ପରିଶ୍ରମ କରିଛ କୁହ? କ'ଣ ଆ ଭିତରେ ରହିଛି ପାର୍ଥକ୍ୟ, ବୈଚିତ୍ର୍ୟ ତା ଭିତରେ ସେମିତି ଅଧିକାଟା କ'ଣ କି? ମୂର୍ତ୍ତିକାର ଜଣକ ଗୋଟେ ତାରଟି ଦେଲେ ସେ ଭାଇ ଜଣକୁ, ଗୋଟେ ତାର, ତମ୍ଭା ତାର ଗୋଟେ ଦେଲେ। କହିଲେ ଭାଇ, ଇଏ ତମ୍ଭା ତାରଟିକୁ ଇଏ ମୂର୍ତ୍ତିର କାନ ଭିତରେ ତମେ ପୁରାଅ। ସବୁ ମୂର୍ତ୍ତି ଯେଉଁ 50 60ଟା ମୂର୍ତ୍ତି ଅଛି ତା କାନ ବାଟେ ଏପଟେ ପୁରେଇଲ ଦେଖିବା। ଯିଏ ଜିଜ୍ଞାସୁ ଜଣକ ଭାଇ ଜଣକ କହିଲା, ଏଇ କଥା ପୁରେଇଲେ କ'ଣ ହବ ନା ଜାଣିପାରିବ କାହିଁକି ଏ 60 70ଟା ମୂର୍ତ୍ତି ଗୁଡ଼ିକର ଦାମ ମୁଁ 500 ଟଙ୍କା ଭିତରେ ରଖିଛି, ଆଉ ସେଇ ଏକା ଭଳି ଦେଖାଯାଉଥିଲେ ମଧ୍ୟ ମୂର୍ତ୍ତି ତାର ଦାମ କାହିଁକି ମୁଁ ରଖିଛି 20,000 ଟଙ୍କା, ଜାଣିପାରିବ ନା? କେମିତି ଜାଣିବି? ନା ଧର ଇଏ ତମ୍ଭା ତାରଟିକୁ ଧର। ଭାଇ ଜଣକ ଧରିଲେ ନା, ଏଇ ତମ୍ଭା ତାରଟିକୁ ତମେ ସବୁ ମୂର୍ତ୍ତି ଗୁଡ଼ିକର କାନ ବାଟେ ପୁରାଅ, ଗୋଟେ କାନ ଭିତରେ ପୁରାଅ ଦେଖିବା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେତେବେଳେ ଭାଇ ଜଣକ କିଣିବା ଲୋକ ଜଣକ, ମୂର୍ତ୍ତି କିଣିବା ଲୋକ ଜଣକ ତମ୍ଭା ତାରକୁ ଧରିଲା, ଯେତେ ମୂର୍ତ୍ତି ସବୁ ଥିଲା 60 70ଟା ସବୁ ମୂର୍ତ୍ତି, ଠାକୁର ମୂର୍ତ୍ତି ତା କାନ ଭିତରେ ପୁରେଇଲା। ଏ ଡାହାଣ କାନ ଭିତରେ ଯେତେବେଳେ ପୁରେଇଲା ସେ ତମ୍ଭା ତାରଟିକୁ, ସେ ତାରଟା ଯାଇକି ବାମ କାନ ବାଟେ ବାହାରିଲା। କହିଲା, ଆଜ୍ଞା, ଇଏ ତ ଏପଟେ ସବୁ ପୁରେଇଲା ବେଳକୁ ଏ ତମ୍ବା ତାରଟା ଯାଇକି ଏପଟେ ବାହାରୁଛି ନା। ସଂସାରରେ ଏଇଭଳି ସବୁ ଲୋକ ବହୁତ ଅଛନ୍ତି। ଭଗବାନଙ୍କର କଥା, ପ୍ରଭୁଙ୍କର କଥା, ଧର୍ମ କଥା, ନୀତି କଥା, ମହାପୁରୁଷଙ୍କର କଥା, ସତ୍ସଙ୍ଗର କଥା ଇଏ କାନ ବାଟେ ସିନା ଶୁଣନ୍ତି, କିନ୍ତୁ ଏପଟେ ସବୁ ଲୋକ, ସଂସାରୀ ଲୋକ ବାହାର କରିଦିଅନ୍ତି। କାଇଁ ୟାକୁ ପାଖରେ ରଖିଲେ ଭାରି ଅଡ଼ୁଆ କରିବ, ଏପଟେ ବାହାର କରିଦେବା ଦରକାର, ଏଗୁଡ଼ା କ'ଣ କିଛି ଦରକାର ନାହିଁ। ତେଣୁ ଏ କାନ ବାଟେ ଶୁଣନ୍ତି, ଏପଟେ ବାହାର କରିଦିଅନ୍ତି। କହିଲେ, ଭାଇ, ଆଚ୍ଛା, ସେଇ ଯେଉଁ ମୂର୍ତ୍ତିଟା 20,000 ଦାମ, ତା କାନ ବାଟେ ତମ୍ବା ତାରଟିକୁ ପୁରେଇଲେ ଦେଖିବା। ଭାଇ ଜଣକ ସେ ତମ୍ବା ତାରଟିକୁ ଧରିଲେ, ଯେଉଁ ମୂର୍ତ୍ତିର ଦାମ 20,000, ତା କାନ ଭିତରେ ପୁରେଇଲେ। ଯେମିତି ଏପଟ କାନରେ ପୁରେଇଲେ, ଏପଟେ ବାହାରିଲାନି। ମୂର୍ତ୍ତିକାର କହିଲା, ଭାଇ, ଆଉ ଜୋରେ ଠେସ, ଜୋରେ ଠେଲୁନ ଦେଖିବା। ଯେତେ ଜୋରେ ସେ ତମ୍ବା ତାରଟିକୁ ଭାଇ ଜଣକ ଠେଲିଲେ ମଧ୍ୟ ଏପଟେ ନ ବାହାରିକି ସେ ତା ଭିତରକୁ ଚାଲିଗଲା। ଏଇ ତ କଥା, ୟାର ଦାମ 20,000 ଏଇଥିପାଇଁ ରଖିଛି ଯେ ସଂସାରରେ ଏ ଅନେକ ଲୋକ ଭିତରେ ଗୋଟେ ଅଧେ ଲୋକ ତା ଦେହରୁ ଭଲ ଅଛନ୍ତି, ଭଗବତ ଶକ୍ତିର ଅଧିକାରୀ ହିଁ ଅଛନ୍ତି, ଭଗବତ କୃପା ତାଙ୍କଠାରେ ରହିଛି, ଯିଏକି କାନ ବାଟେ ଯାହା ସେ ଶୁଣନ୍ତି ଏପଟେ ବାହାର କରନ୍ତେ ନାହିଁ, ସିଧା ଭିତରକୁ ନିଅନ୍ତି। ଏପଟେ ଯାହା ଶୁଣିବେ ଏପଟେ ବାହାର କରିବେନି, ସିଧା ଭିତରୁ ନେବେ, ହଜମ କରିବେ। ଗାଈ ଖାଦ୍ୟ ଖାଇସାରିଲା ପରେ କ'ଣ କରେ ଜ୍ଞାନୀ ଗୁଣୀମଣ୍ଡଳୀ? କ'ଣ କରେ ନା ଶୋଇକି ପାକୁଳି କରାଏ, ହଜମ କରାଏ। ତେଣୁ ଖାଦ୍ୟ ଯଦି ହଜମ ନ ହେବ ତାହେଲେ କ'ଣ ହୁଏ ନା ଦୁଇଟା ବାଟରେ ବାହାରେ। ଖାଦ୍ୟ ଡାଇଜେସନ୍ ନହେଲେ ଦୁଇଟା ବାଟରେ ବାହାରେ, ହୁଏତ ବାନ୍ତି ଆକାରରେ ବାହାରିଯିବ, ନତୁବା ଝାଡ଼ା ଆକାରରେ ବାହାରିଯିବ। ଦୁଇଟା ଆକାରରେ ଖାଦ୍ୟ ହଜମ ନହେଲେ ବାହାରିବ। କିନ୍ତୁ ଖାଦ୍ୟଟି ହଜମ ହେଇଗଲେ ଶରୀରକୁ ବଳବୀର୍ଯ୍ୟ ମିଳିବ, ଶକ୍ତି ମିଳିବ। ସୁଧୀଜନ, ତ ସମୟ ହେଇଛି, ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଏ ବିଷୟ ଗୁଡ଼ିକୁ ଆମେ ଆଲୋଚନା କରିବା। କିନ୍ତୁ ଆଜି ବିରାମ ନେବା ପୂର୍ବରୁ, ଆଜିର ପ୍ରସଙ୍ଗ ସାରିବା ପୂର୍ବରୁ ଆଜି ଗୋଟେ ଅନୁଚିନ୍ତାଟିଏ କହିବା। ଆଜିର ଅନୁଚିନ୍ତା। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ଆପଣମାନଙ୍କୁ ମୋର ନିବେଦନ, ଆପଣ ବନ୍ଧୁ ଘର ଯାଉଥିବେ, କୁଣିଆ ମୈତ୍ର ଘର ଯାଉଥିବେ, କେତେ କୁଆଡ଼େ ବୁଲିବାକୁ ଆପଣ ଯାଉଥିବେ, ଆତ୍ମୀୟ ଘରକୁ ବୁଲିବାକୁ ଯାଉଥିବେ, କିନ୍ତୁ ସାଙ୍ଗରେ ଆପଣ ଯଦି ବାହାରେ ବନ୍ଧୁ ଘରେ କୁଆଡ଼େ ଯାଇଛନ୍ତି, ସମୁଦି ଘର ଯାଇଛନ୍ତି କି ଶ୍ୱଶୁର ଘର ଯାଇଛନ୍ତି କି ଅନ୍ୟ କୁଆଡ଼େ ଯାଇଛନ୍ତି, ସାଙ୍ଗରେ ଆପଣ ବସ୍ତ୍ର ଗୋଟେ ନେଇକି ନିଜର ଯିବେ, ନିଜ ବସ୍ତ୍ର ନେଇକି ଯିବେ। ସେ ଗାମୁଛାଟିଏ ହେଉ ବା ନିଜର ଧୋତିଟିଏ ହେଉ, ନିଜର ପୋଷାକଟିଏ ହେଉ, ଆପଣ ଯଦି 2 ଦିନ ରହୁଛନ୍ତି, ସେ 2 ଦିନ ପାଇଁ ଆପଣ ନିଜର ବସ୍ତ୍ର ନେଇକି ଯିବେ। ଗାମୁଛା ହେଉ, ଧୋତି ହେଉ ବା ପ୍ୟାଣ୍ଟ ହେଉ, ଏ ସବୁ ବସ୍ତ୍ର, ନିତ୍ୟ ବ୍ୟବହାର୍ଯ୍ୟ ବସ୍ତ୍ର ଆପଣ ସାଙ୍ଗରେ ଧରିକି ଯିବେ। ଅନେକ ଠାରେ ଦେଖାଯାଏ ଯେ କ'ଣ ହୁଏ ନା ଆମେ ବନ୍ଧୁ ଘରୁ ଯାଆନ୍ତି, ବନ୍ଧୁ ଘର ଏ ସେ ତା ଗାମୁଛାଟା ପିନ୍ଧି, ତ ଶଳାର ଗାମୁଛାଟା ଇଏ ସେଇଟା ପିନ୍ଧି, ତା ଏ ଧୋତିଟା ତୁ ପିନ୍ଧି, ତା ଡ୍ରେସଟା, ନା, ସେମିତି କରିବେ ନାହିଁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନ, ସଂସ୍କାର ଆପଣଙ୍କ ଭିତରକୁ ପଶିବ। ତେଣୁ ଯଦି ଆପଣ ବନ୍ଧୁବାନ୍ଧବ ଘର ଯାଉଛନ୍ତି, କୌଣସି ବାହାରକୁ ଯାଉଛନ୍ତି, କୌଣସି କୁଣିଆ ମୈତ୍ର ଘରୁ ଯାଉଛନ୍ତି, ନିଜ ଗାମୁଛା, ନିଜ ପୋଷାକ ସାଙ୍ଗରେ ନେଇକି ଆପଣ ଯିବେ। ପର ଘରର ବସ୍ତ୍ର ଆପଣ ବ୍ୟବହାର କରିବେ ନାହିଁ। ଯଦି କଲେ ତା ଭିତରେ ଯେଉଁ ସଂସ୍କାର ଗୁଡ଼ିକ ରହିଛି, ତା ଭିତରେ ଯେଉଁ ସଂସ୍କାର କୁସଂସ୍କାର ଯଦି ଥିବ, ସେ ସଂସ୍କାର ଗୁଡ଼ିକ ଆମ ଭିତରକୁ ପଳେଇ ଆସିବ, ଆପଣଙ୍କ ଭିତରକୁ ପଳେଇ ଆସିବ। ଆଉ ଯଦି ବି ଆପଣ ଗାମୁଛାଟି ନେଇଛନ୍ତି, ଡ୍ରେସ୍ ଯାହା ପୋଷାକ ନେଇଥିବେ, ନିଜ ପୋଷାକ ନିଜେ ବ୍ୟବହାର କରିବେ। ଯଦି ନ ନେଇଛନ୍ତି, ନୂଆ ନଦେଲେ ଆପଣ ବ୍ୟବହାର କରିବେନି, ପୁରୁଣା କାର ବ୍ୟବହାର କରିବେ ନାହିଁ, କ୍ଷତି ଆପଣଙ୍କର ହେବ। ଆଉ ତାକୁ ଛାଡ଼ିକି ମଧ୍ୟ ଆସିବେ ନାହିଁ। ଯଦି ଆପଣ ଗାମୁଛା କି ନିଜର ବ୍ୟବହାର ପୋଷାକ ଆପଣ କେଉଁଠି ବନ୍ଧୁବାନ୍ଧବ ଘରେ ଛାଡ଼ିଲେ, ବାହାରେ ଛାଡ଼ିଦେଲେ, ମନେ ରଖନ୍ତୁ ଆପଣଙ୍କର ଶରୀର ରୋଗଗ୍ରସ୍ତ ହେବ, ରୋଗଗ୍ରସ୍ତ ନିଶ୍ଚିତ ହେବ। ତେଣୁ ବାହାରେ ନିଜର ବସ୍ତ୍ର ଯୁଆଡ଼େ ଯାଉଛନ୍ତି ସାଙ୍ଗରେ ନେଇକି ଯିବା, ମନେ ପକେଇକି ଆଗେ ପଇସା ବରଂ ପଛରେ ଆଣିବେ, ପଇସା ଯଦି ବରଂ ପଛରେ ଆଣିବେ, ପଛରେ ପକେଟରେ ପୁରେଇବେ, ନିଜ ବସ୍ତ୍ରକୁ ଆଗେ ଭାଙ୍ଗି ଭଙ୍ଗି ନିଜ ଜାଗାରେ ରଖିକି ଆଣିବେ। ଇଏ ହେଉଛି ଆଜିର ଅନୁଚିନ୍ତା। ଆଜି ତ ସମୟ ହେଇଛି, ବିଦାୟ ଦିଅନ୍ତୁ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।